Nayak from Government High School, Mahilo. ମୁଁ ଏ ପ୍ରୋଜେକ୍ଟର ନାଁ ହେଉଛି ଫ୍ଲଡ୍ କଲ୍ ସିଷ୍ଟମ୍, ଅର୍ଥାତ୍ ବନ୍ୟା ନିରାପତ୍ତା ସୁରକ୍ଷା। ଏହା କେମିତି ଅନୁନ୍ନତ ଏରିଆର ଲୋକମାନେ କିପରି ଯାଇକି ନଦୀରେ ଗାଧୋଉଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି କି ନଦୀର ଜଳସ୍ତର କେତେ ଅଛି ଏବଂ କେତେବେଳେ ସେ ପାଣିଟି ତାଙ୍କ ଆଡ଼କୁ ମାଡ଼ି ଆସିବ। ସେଇ ମାଡ଼ି ଆସିବା ଦ୍ୱାରା ଆମେ କ'ଣ କରିବା? ଏବେ ତ ଆପଣ ଆପଣଙ୍କୁ ପ୍ରଶ୍ନ କରିପାରିବେ ଯେ ଏବେ ତ ସବୁ ଆଧୁନିକ ଯୁଗ ହେଲାଣି, ତେବେ ଏଗୁଡ଼ାକ ସବୁ ଜଣେ ମଣିଷ ତ ନିଶ୍ଚିତ ଭାବରେ ଜାଣିଯିବ ଯେ ବନ୍ୟା କେତେବେଳେ ଆସୁଛି। ତେବେ ଆମେ କ'ଣ କରିବା ନା, ଆମେ ଏଇଟା କରୁଛୁ ଯେ କେବଳ ଅନୁନ୍ନତ ଏରିଆ ପାଇଁ, ଯେ ସେଠାରେ ଲୋକମାନେ ନଦୀରେ ଗାଧୋଉଛନ୍ତି ଏବଂ ସେ ଜାଣିପାରୁନାହାନ୍ତି ଯେ ସେ ନଦୀର ଜଳସ୍ତର କେତେ ଅଛି ଏବଂ କେତେବେଳେ ତାଙ୍କ ଉପରକୁ ବିପଦ ଆସିବ। ଆମେ କ'ଣ କରିବା ନା, ସେହି ଅନୁନ୍ନତ ଅଞ୍ଚଳରେ ଏକ ଡିସପ୍ଲେ ନେଇକି ସେଠାରେ ଲଗେଇଦେବା ଏବଂ ସେ ଯେଉଁ ସେନ୍ସରଟି ଅଛି ତାଠାରୁ କିଛି ବହୁତ ଦୂରରେ ଲଗେଇଦେବା। ତେବେ ଏବଂ ସେଇ ସେନ୍ସର ପାଖରେ ଏଇ ଯେଉଁ ସାଉଣ୍ଡ ଏବଂ ଏଲଇଡ଼ିଟା ଲଗେଇଦେବା। ଯେପର୍ଯ୍ୟନ୍ତ ଏ ଯେଉଁ ସବୁଜ ରଙ୍ଗର ଏଲଇଡ଼ିଟି ଜଳୁଛି, ସେ ପର୍ଯ୍ୟନ୍ତ ସେମାନେ ଅନୁଭବ କରିପାରିବେ କି ଯେ ସେମାନେ ଏବେ ନିରାପଦରେ ଅଛନ୍ତି ଏବଂ ସେମାନଙ୍କ ଉପରେ କିଛି ବିପଦ ନାହିଁ। ଯେତେବେଳେ ଜଳସ୍ତରଟି ବଢ଼ିବ, ତେବେ ଏପଟେ ଯେଉଁ ଏଲଇଡ଼ି ଲାଗିଛି, ସେ ରେଡ଼୍ କଲର୍ ଏଲଇଡ଼ିଟି ଜଳି ଉଠିବ ଏବଂ ସେମାନେ ଜାଣିପାରିବେ ଯେ ସେମାନେ ବିପଦ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ମୁଁ ଏବେ ସେଟା ଦେଖାଉଛି। ଦେଖନ୍ତୁ, ଯେବେ ମୁଁ ପାଣି ପୁରେଇଲି, ଜଳସ୍ତରଟା ଏଇ ଜାରଟାରୁ, ଆମେ ଭାବି ନେବା ଏଇ ଜାରଟା ଏକ ନଦୀ। ନଦୀରେ ଯେହେତୁ ମୁଁ ପାଣି ଭର୍ତ୍ତି କଲି, ତେବେ ସେ ଜଳସ୍ତରଟା ଉପରକୁ ଉଠିଲା ଏବଂ ସେ ସେନ୍ସରଟି ଜାଣିପାରିବାରୁ ସେଠାରେ ରେଡ଼୍ କଲର୍ ଲାଇଟ୍ ଜଳିଲା ଏବଂ ଅର୍ଥାତ୍ ଏଥିରୁ ଲୋକମାନେ ସଚେତନ ହୋଇପାରିବେ ଯେ ରେଡ଼୍ କଲର୍ ଲାଇଟ୍ ଯେହେତୁ ଜଳୁଛି, ତେବେ ଆମେ ଏକ ବିପଦ ଆଡ଼କୁ ଯାଉଛେ। ତେବେ ସେମାନେ ତାଙ୍କ ଧନ ଜୀବନ ହାନି ହେବା ପୂର୍ବରୁ ସେମାନେ ନଦୀରୁ ବାହାରି ଆସିବେ। ଧନ୍ୟବାଦ।